ରାଉରକେଲା ରେଲୱେ କଲୋନୀ ନିକଟସ୍ଥ ବିବେକାନନ୍ଦ ପାଲି ବସ୍ତିରେ ମୃତ୍ୟୁ ପୂର୍ବରୁ ଯୁବକଙ୍କ ଭାଇରାଲ ଭିଡିଓକୁ ନେଇ ତୀବ୍ର ଉତ୍ତେଜନା। ଭାଇରାଲ ଭିଡିଓରେ ମୃତ ଯୁବକ ତାଙ୍କ ମୃତ୍ୟୁ ପାଇଁ ପୋଲିସ ଦାୟୀ ବୋଲି କହିଛନ୍ତି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଛି। ପାରିବାରିକ କଳହକୁ ନେଇ ସ୍ତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ଉଠାଇ ନେଇ ଥାନାରେ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ପୋଲିସ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ନେଇଥିଲା, ହେଲେ ବିନା ପୋଷ୍ଟମର୍ଟମରେ ଫେରାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ବେଦବ୍ୟାସ ଘାଟରେ ମୃତକଙ୍କ ଅନ୍ତିମ ସଂସ୍କାର ଆରମ୍ଭ ହେବା ନେଇ ଜାଣି ପରିବାର ଓ ଗାଁ ଲୋକମାନେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ଆସନ୍ତାକାଲି ପୁଣି ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇ ଶବଗୃହକୁ ଫେରାଇ ନେଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ମୃତ ଯୁବକ ବିକାଶ ମୁଖୀ ସେହି ବସ୍ତିର ଘନଶ୍ୟାମ ଦୀପଙ୍କ ଝିଅ ସରିତାଙ୍କୁ ପ୍ରାୟ 12 ବର୍ଷ ତଳେ ବିବାହ କରିଥିଲେ। ବିକାଶ ଓ ସରିତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। କିଛିଦିନ ହେବ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇ ପାରିବାରିକ କନ୍ଦଳ ଲାଗି ରହୁଥିଲା, ଯାହା ପାଇଁ ଉଭୟ ଅଲଗା ରହୁଥିଲେ। ଶୁକ୍ରବାର ପିଲାଙ୍କ ପାଖକୁ ବିକାଶ ଯାଇଥିବା ବେଳେ ପତ୍ନୀଙ୍କ ଅଭିଯୋଗରେ ଫାଣ୍ଡିର ଡ୍ରାଇଭର ଆସି ତାଙ୍କୁ ସେଠାରୁ ନେଇ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଗୋଟେ ଗୋଡ଼ ଜମିରେ ଲାଗିଥିଲା, ଗୋଟେ ଗୋଡ଼ ଚେୟାର ଉପରେ ଲାଗିଥିଲା। ମୋତେ ସେତେ କନୁ ଡାଉଟ୍ ଲାଗଲା କି ଏଇଟା ସୁସାଇଡ୍ ନୁହେଁ, ଏଇଟା ମର୍ଡର କି ମାରିକରି ଟାଙ୍ଗି ଦେଇଛେ। ଆଉ ରାତି ମୋତେ ଗୋଟେ ମାର ମୋବାଇଲରେ ଭିଡ଼ିଓ ହ୍ୱାଟ୍ସଆପ୍ରେ ପଠେଇଥିଲା କି କହିଲା କି ମୋତେ ଫାଣ୍ଡି ପୁଲିସ ବାଲେ ନେଇଗଲେ ଆଉ ମୋତେ ବହୁ ମାରିଛନ୍, ଆଉ ସେଥିପାଇଁ ମୋର୍ ମିସେସ୍ ଆଉ ପୁଲିସ ବାଲେ, ମୋର୍ ମିସେସ୍ ଲାଗି ଆଉ ମୋର୍ ପୁଲିସ ବାଲା ମାନେ ଡ୍ରାଇଭର ଲାଗି ମୁଇଁ ମାର ଖାଇଲି ଆଉ ମୋତେ ମୁଇଁ ମରିଯିବି। ସେ ଭିଡ଼ିଓ ବି ଅଛି ଆମର ପାଖେ। ସବୁ ହେନେ କାଗଜପତ୍ର ଯାଣା ହେବାର କଥା ସବୁ ଲିଖା ପଢ଼ା ହେଲା। ତାର ବାଦେ ମୁଇଁ କହିଲି ଭାଇକୁ, ତୁ ପିଏମ୍ ନିକେ ଯିବୁ ଆଉ ମୁଇଁ ଯାଉଛେ ସିଆଡ଼େ ସବୁ ଯୋଗାଡ଼ ଫୋଗାଡ଼ କରିବି ଡେଡ୍ ବଡି ଆନବା ଲାଗି, ଆଉ ମୁଁ ଭାଗିଗଲି। ଆଉ ଏଇଠି ଦେଖୁଛୁଁ ଯେ ପିଏମ୍ ହେଇନି କି କିଛି ହେଇନି।
ଘରେ ବି କାନ୍ଦା ଗଗାରେ କେହି ଆଉ ମାର କରିଲେନି ଯେ ମାନେ ପିଏମ୍ ହେଇଛି କି ନ ହେଇଛି, ଖାଲି ଚେହେରା ଘରେ ଦେଖିକରି କାନ୍ଦା ପରେ। ପରେ ଏଇଠି ଆଣିଲୁ। ଏଇଠି ଯେତେବେଳେ ବିନା କପଡ଼ାରେ ସେଠି ପୋଡ଼ା ହୁଏ, ତ ତାକୁ ରଖିଲା ବେଳେ ଦେଖାଯାଉ ତାର ବଡି କୌଣସି ମାନେ କଟା ଜିନିଷ ନାହିଁ, ଯେଉଁଠି ପିଏମ୍ରେ କଟା ହୁଏ, ମୁଣ୍ଡ ହେଲା, ପେଟ ହେଲା। ଏବେ ପୋଲିସ ସାର୍ କହୁଛନ୍ତି କି ପୁଣି କାଲି ଥରେ କରିଦେବା ବୋଲେ କ'ଣ ଏଇଟା କ'ଣ ଚାଲିଛି? ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣଙ୍କୁ ମାନେ ଆପଣ ବତାନ୍ତୁ ଯେ ଆମକୁ କ'ଣ ଏମିତି କରୁଛନ୍ତି, କାହିଁକି ଆମ ସାଙ୍ଗେ ଏମିତି ଯେଉଁ ହେଇଛି, ସେଇଟା ସତ୍ୟ କ'ଣ ଆପଣ ଖୋଜିକରି ବାହାର କରନ୍ତୁ।